ଦର୍ଶକ ବନ୍ଧୁ, ଆଇପିଏଲ୍ର ପୁରା ସଂସ୍କରଣକୁ ଯଦି ଆପଣ ଦେଖିବେ, 2026ର ଅନେକ ରେକର୍ଡ ତିଆରି ହେଇଛି। ତା ଭିତରେ ଆପଣ ଶୁଭମନ ଗିଲ୍କୁ ନିଅନ୍ତୁ କି ଆପଣ ରଜତ ପାଟିଦାରକୁ ନିଅନ୍ତୁ, କେହି ବି କାହାଠୁ କମ୍ ନୁହନ୍ତି। କ୍ୟାପ୍ଟେନ୍ସିରେ ଯଦି କିଏ ଶ୍ରେଷ୍ଠ ଆପଣ ପ୍ରଶ୍ନ ପଚାରିବେ, ଏ ଦୁଇ ଜଣଙ୍କୁ ସମସ୍ତେ ଏବେ ଶ୍ରେଷ୍ଠ ବୋଲି କହୁଛନ୍ତି, କାରଣ ଉଭୟ ନିଜ ନିଜକୁ ପ୍ରମାଣିତ କରିଛନ୍ତି। ପୂର୍ବରୁ ରଜତ ନିଜକୁ ପ୍ରମାଣିତ କରିସାରିଛନ୍ତି ଗୋଟେ ଟାଇଟଲ ଦେଇକି। ଏବେ ଗିଲ୍ ସେହି ଦୌଡ଼ରେ ଅଛନ୍ତି, ନିଜ ଦଳ ପାଇଁ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ଏମିତି ଷ୍ଟ୍ରାଟେଜି ତିଆରି କରୁଛନ୍ତି ଯାହା ଦଳ ପାଇଁ ଫାଇଦାମନ୍ଦ ହେଉଛି। ଯେତେବେଳେ କି କ୍ୱାଲିଫାୟର ୱାନ୍ରେ ବି ସେ ସଂଘର୍ଷ କଲେ, ହାରିଗଲେ, ତାପରେ ବି ଫାଇନାଲକୁ ଆସିକି ପହଞ୍ଚିଲେ। ଏଇଥିପାଇଁ ତ 2026 ସଂସ୍କରଣର ଏହି ଆଇପିଏଲ୍ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ରୋମାଞ୍ଚ ବଢ଼ାଉଛି। ସିଧାସଳଖ ଚାଲନ୍ତୁ ବ୍ରହ୍ମପୁରକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ତାଙ୍କ ସହିତ ଅନେକ ଖେଳାଳି ଅଛନ୍ତି ବା କ୍ରିକେଟ ପ୍ରଶଂସକ ଅଛନ୍ତି। ପ୍ରକାଶ, ଉତ୍ସାହ ବହୁତ ଅଧିକ ବଢ଼ୁଛି। ଯେତେବେଳେ କୌଣସି ୱାର୍ଲଡ କପ୍ ପାଇଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଥାଏ ବା ଟିମ୍ ଇଣ୍ଡିଆ ଫାଇନାଲରେ କାହା ସହିତ ଖେଳୁଥାଏ, ଠିକ୍ ସେହି ଧରଣର ରୋମାଞ୍ଚ ଏଥରକ ଆମେ ଆଇପିଏଲ୍ରେ ଦେଖିବାକୁ ପାଉଛେ। ଅନ୍ୟ ଥରମାନଙ୍କ ଭଳି ଏଥରକ କିଛି ଗୋଟେ ନୂଆ କୀର୍ତ୍ତିମାନ, କିଛି ଗୋଟେ ନୂଆ ରେକର୍ଡ ତିଆରି ହେବ କି? ସମସ୍ତଙ୍କ ମନରେ ଗୋଟିଏ କଥା, ଏବଂ କିଏ ଜିତିବ? ଆରସିବିକୁ ଅଧିକ ଲୋକ ଭଲ ପାଇବା ଦିଅନ୍ତି, କିନ୍ତୁ ଏଥରକ ଗିଲ୍ଙ୍କ ପାଇଁ ଗୁଜୁରାଟ ବି ସମସ୍ତଙ୍କ ପାଇଁ ଫେଭରେଟ୍।
ନିହାତି ରୂପେ ଦେଖନ୍ତୁ, ଆମେ କହିପାରିବା ପ୍ରବୀଣ ଯେ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଲଢ଼େଇ ପାଇଁ, ଖେଳ ପାଇଁ ଆଉ ଆଇପିଏଲ୍ ଟାଇଟଲ୍ ଜିତିବା ପାଇଁ, ହାତେଇବା ପାଇଁ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଦୁଇ ରାଜ୍ୟର ଦୁଇ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ପରେ ମଇଦାନକୁ ଓହ୍ଲାଇବେ ଆଇପିଏଲ୍ ଟାଇଟଲ୍ ହାତେଇବା ପାଇଁ। ଆଉ ତା ଉପରେ ସମସ୍ତଙ୍କ ନଜର, ବିଶ୍ୱବାସୀଙ୍କର ନଜର। ତ ଏଠି ବ୍ରହ୍ମପୁର ସହରରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏଠି ମଧ୍ୟ କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। କ'ଣ କହିବେ, ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ଭରା ହେବ ଆଉ କ'ଣ ଆମେ ଆଶା କରିପାରିବା?
ସାର୍, 2026ର ଆଇପିଏଲ୍ ବହୁତ କମ୍ପିଟେଟିଭ୍ ଥିଲା ଏବଂ ଦୁଇଟା ଟେବଲ୍ ଟପର୍ସ, ଯେଉଁମାନେ ଟେବଲ୍ର ଟପ୍ରେ ୱାନ୍ ର୍ୟାଙ୍କରେ ଥିଲେ ଏବଂ ର୍ୟାଙ୍କ ଟୁରେ ଥିଲେ, ସେମାନେ ହିଁ କ୍ୱାଲିଫାଇ କରୁଛନ୍ତି ଫାଇନାଲ୍ ପାଇଁ। ତ ବହୁତ ଇଣ୍ଟରେଷ୍ଟିଂ ରହିବ। ଗିଲ୍ର ଫର୍ମ ବହୁତ ଭଲ ଅଛି, ବିରାଟ କୋହଲିର ଫର୍ମ ମଧ୍ୟ ବହୁତ ଭଲ ଅଛି, ରଜତ ପାଟିଦାର ଫର୍ମ ମନଷ୍ଟରସ୍ ଅଛି। ତ ଦେଖିବାକୁ ଗଲେ ବହୁତ ଭଲ ମ୍ୟାଚ୍ ହେବ। ଅହମ୍ମଦାବାଦରେ ମ୍ୟାଚ୍ ଅଛି। ଆରସିବି ପାଖରେ ଟିକେ ଆଡ଼ଭାଣ୍ଟେଜ୍ ଅଛି, କାହିଁକି 4 ଦିନ ହେଲା ସେମାନେ ଅହମ୍ମଦାବାଦରେ ଅଛନ୍ତି, ଦୁଇଟା ପ୍ରାକ୍ଟିସ୍ ସେସନ୍ କରିସାରିଲେଣି। ତ ହୋପଫୁଲି ଆରସିବି ଟିକେ ଷ୍ଟ୍ରଙ୍ଗର ସାଇଡ଼୍ରେ ଅଛି, but on the other hand Ahmedabad ହେଉଛି ଜିଟିର ହୋମ୍ ଗ୍ରାଉଣ୍ଡ, ତ ସେମାନେ ମଧ୍ୟ ୱେଲ୍ ଆୱେର୍। ତ ଗୋଟେ ବହୁତ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ। May the better team win.
Okay, ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ ଆଉ ଖେଳାଳିମାନେ ମଧ୍ୟ ତାର ଭରପୁର ମଜା ମଧ୍ୟ ଉଠେଇବେ। କ'ଣ କହିବେ ବାପା, ଆଜି କେତେ ଅପେକ୍ଷା କରିଛ ଖେଳ ଦେଖିବା ପାଇଁ? ଖେଳ ଦେଖିବ ନା ନାଇଁ ଆଜି?
ଦେଖୁ ସାର୍।
ହାଁ?
ଦେଖୁ।
ଖେଳ ଦେଖିବ ନାଇଁ କି? କ'ଣ?
ଆରସିବି ଜିତିବା ପାଇଁ ଆମର ଆଶା ଅଛି। ଆମେ ଚାହୁଁଛୁ ଆରସିବି ଜିତୁ କହି।
ଓକେ, କ'ଣ କହିବ?
ଦେଖନ୍ତୁ, କ୍ରିକେଟ ତ ସମସ୍ତଙ୍କର ଫେଭରେଟ୍ ଗେମ୍, ଫାଷ୍ଟେଷ୍ଟ। ତ ଆମେ ଚାହୁଁଛୁ କି ଯେହେତୁ ଓନ୍ଲି ବଏଜ୍ ମାନେ ଖେଳୁଛନ୍ତି, ତ ଗର୍ଲସ ମାନଙ୍କର ବି ଇଣ୍ଟରେଷ୍ଟ ଅଛି କି ଆଜି ଯଦି ଆରସିବି ଜିତିଲା ତ କୋଉଠି ନା କୋଉଠି ଗୋଟେ ଇନ୍ସପାୟାର ହେଇଯିବୁ ଆମେ, ଆଉ ଆମେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆଶା କରୁଛୁ ବାଙ୍ଗାଲୋର ହିଁ ଜିତିବ।
ଓକେ, କ'ଣ କହିବ?
ବାଙ୍ଗାଲୋର ଜିତିବା ଆଶା ଅଛି ଆମର। ଆରସିବି ବିରାଟ କୋହଲି ସେଞ୍ଚୁରୀ ମାରିପାରେ।
ଓକେ, ତ କାହାର ପଲ୍ଲା ଭାରି ରହିବ ବୋଲି ଆମେ କହିପାରିବା? ଦୁଇ ଟିମ୍ର ଦୁଇ ଅଧିନାୟକ ସମସ୍ତଙ୍କର ଫେଭରାଇଟ୍ କହିଲେ ଭୁଲ ହେବନି। ଏସବୁ ଭିତରେ ଆମେ କ'ଣ ଆଶା କରିବା?
ଯୋଉଟା ବି ହଉ, ଆରସିବି ଜିତିବା ଚାନ୍ସ ଅଛି। କମେ ଜିଟି ବି ସେମିତି ବି ଟକ୍କର ଦବ। ଶୁଭମ ଗିଲ୍ ବି ଅଛନ୍ତି ଏପଟେ, ଆରସିବି ବିରାଟ କୋହଲି ବି ଅଛନ୍ତି, ସବୁ ଠିକ ଠାକ ଟକ୍କର ଦେବେ। ଦେଖାଯାଉ କିଏ ଜିତୁଛି।
ଓକେ, ଯିଏ ଜିତିବ, ଯୋଉ ଦଳ ଜିତିବ, ସେ ଦ୍ୱିତୀୟ ଥର ପାଇଁ ମୁକୁଟ ପରିଧାନ କରିବ, ବିଜୟ ମୁକୁଟ ପାଇବ। କ'ଣ କହିବ?
ଦୁଇଟା ଟିମ୍ ପାଖରେ ଗୋଟେ ଗୋଟେ ଟ୍ରଫି ଅଛି, ବଟ୍ ଆମେ ଦେଖିବା ଯେ ଆରସିବି ଆର ବର୍ଷ ଜିତିଥିଲା, ଏ ବର୍ଷ ଜିତିଲେ ତାର ମାନେ ସେ ଡିଫେଣ୍ଡିଂ ଚାମ୍ପିୟନ ହେଇଯିବ। ତ ଆମେ ଚାହୁଁଛୁ କି ଜିତୁ, ବଟ୍ କେଉଁଠି ନା କେଉଁଠି ଇଚ୍ଛା ବି ଅଛି କି ଯେଉଁ ୟଙ୍ଗ କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍, ସିଏ ବି ତାଙ୍କର ଟିମ୍ଟାକୁ ଆଗ ନେଇକି ଏ ବର୍ଷ ଆଉ ଗୋଟେ ଜିତନ୍ତୁ ଟ୍ରଫି ବୋଲିକି ଆଶା ରହିଛି।
ତ ନିହାତି ରୂପେ ଏଠି ଖେଳାଳିମାନେ, କ୍ରିକେଟ ପ୍ରେମୀମାନେ ଯେଉଁ ପ୍ରକାର ଉତ୍ସାହ ଦେଖାଇଛନ୍ତି, ଆମେ ଯଦି ଦେଖିବା ଯେ ପୁରା ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ଅଛି, ସେଠି ମଧ୍ୟ ସମସ୍ତେ ମନ ଭରିକି ବର୍ତ୍ତମାନ ବିଶେଷ କରି କ୍ରିକେଟ ଖେଳୁଛନ୍ତି। କାରଣ ଆଉ କିଛି ସମୟ ପରେ ସେଇ ମୁହୂର୍ତ୍ତ ଆସିବ ଯେଉଁଠିକି ସମସ୍ତେ ନିଜ ନିଜ ଘରକୁ ଯାଇକି ସାଙ୍ଗସାଥୀଙ୍କ ମେଳରେ କୁହନ୍ତୁ କିମ୍ବା ପରିବାର ବର୍ଗଙ୍କ ମେଳରେ କୁହନ୍ତୁ, ଖେଳକୁ ଆଜି ମନଭରି ଉପଭୋଗ କରିବେ। ପ୍ରବୀଣ।
ବିଲକୁଲ, କ୍ରିକେଟ ସେମିତି ଗୋଟେ ଖେଳ ଯାହା ଶୀଘ୍ର ଯାହାକୁ ନେଇକି ଫିଭର ହେଇଯାଏ ଏବଂ ଏବେ ବି ଆଇପିଏଲ୍କୁ ନେଇକି ଆମେ ସେହି କ୍ରେଜ୍, ସେଇ ଫିଭର ଦେଖିବାକୁ ପାଉଛେ ବ୍ରହ୍ମପୁରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ମଧ୍ୟ। ପ୍ରକାଶ ପଟ୍ଟନାୟକ ଅନେକ ପ୍ରଶଂସକଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଆଜି ବ୍ୟଗ୍ରତାର ସହିତ ଆଜିର ମ୍ୟାଚ୍କୁ ନେଇକି ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାରେ ଅଛନ୍ତି।